ମ୍ୟାଡ଼ାମ୍, ମୋର ଦୁଇଟା ପିଲା ପୁରା ବିକଳାଙ୍ଗ ସିପି, ପୁରା ଚାଲି ପାରୁନାହାନ୍ତି କି ଉଠି ପାରୁନାହାନ୍ତି କି। ଗୋଟେ ପୁଅ 17 ବର୍ଷର, ଝିଅ 18 ବର୍ଷର। ଗଣେଶ ଲାଲ ଗଭର୍ଣ୍ଣର ଯେତେବେଳେ ଥିଲେ, ଯାଇଥିଲେ ଆମ ପାରାଦ୍ୱୀପ ଯାଇଥିଲେ। ପିଲା ଦୁଇଟାଙ୍କୁ ଦେଖିକିରି ସେ ଲେଖି ଦେଇଥିଲେ ଯେ ପିଲାକୁ 4 ଡିସିମିଲ ଜାଗା ଦିଆଯାଉ। ମୋ ଘରକୁ ବହୁତ ଥର ଇନକ୍ୱାରି ପାଇଁ ବହୁତ ଲୋକ ଯାଇଛନ୍ତି, କିଛି ନାହିଁ। ସେଇଠୁ ପୁଣି ଆସିଲି, ଏଇ ଜାନୁଆରୀ 17 ତାରିଖରେ ଆସିଥିଲି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଭେଟ ପାଇଲିନି। ତାଙ୍କ ଘର ଆଗରେ ଯାଇକିରି ବସିଥିଲି। ମୋତେ ତାଙ୍କ ଯୁଗ୍ମ ସଚିବ ତ୍ରିଲୋଚନ ସାର୍ ଆଉ ସବୁ ଅଫିସର ଉଠେଇଲେ, କହିଲେ ପିଲାଙ୍କ ପାଇଁ ସବୁ ଯାହା ହେବ ଆମେ ସବୁ କରିଦେବୁ, ତୁମେ ଯାଅ। ମୁଁ ରାତି 10ଟା 11ଟା ବେଳେ ପିଲା ଦୁଇଟାଙ୍କୁ ନେଇକିରି ଗଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି କି ମୋ ପିଲାକୁ କିଏ ପଚାରିଲେନି କି କିଛି ନାହିଁ। ରବିବାର ଦିନ, ଜାନୁଆରୀ 26 ଦିନ ମୋ ପୁଅ ଚାଲିଗଲା। ମୁଁ ସେ ଯୁଗ୍ମ ସଚିବ ଯିଏ ଫୋନ୍ ନମ୍ବର ଦେଇଥିଲେ, ତାଙ୍କୁ ବି ଫୋନ୍ କରିଛି, କହିଲେ ମୁଁ ବ୍ୟସ୍ତ ଅଛି। ମୋ କଥା କେହି ଶୁଣିଲେନି। ଏପର୍ଯ୍ୟନ୍ତ ବି କିଛି କାମ ନାହିଁ। ମୁଁ ଆ ଦ୍ୱାର ବନ୍ଧ ତା ଦ୍ୱାର ବନ୍ଧ ହେଇଗଲି, ଏମିତି ଅଛି। ଦେଖିଲା ବେଳକୁ ମୋ ମ୍ୟୁନିସିପାଲିଟି ଲେଖିକିରି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, କଲେକ୍ଟର ଅଫିସ ଲେଖିକି ଦେଇ ଦେଇଛନ୍ତି ଯେ ଆମେ ସେ ଅସହାୟ ଲୋକକୁ କ୍ୱାର୍ଟର ଆଲଟମେଣ୍ଟ କରିଛୁ। ଲେଖିକିରି ଆମ ଅଭିଷେକ ପଣ୍ଡା ଏକ୍ଜିକ୍ୟୁଟିଭ ଅଫିସର ଯିଏ, ସେ ଲେଖିକିରି ଦେଇଛନ୍ତି, 56 କ୍ୱାର୍ଟର ସବୁ ଲେଖି ଦେଇଛନ୍ତି, ଆମ ଆଲଟମେଣ୍ଟ ହେଇଛି। ମୁଁ ସେଇଠୁ ଗଲି, ମୁଁ କହିଲି ମୋତେ ଆଲଟମେଣ୍ଟ କରିଛ, ପେପର ଦିଅ, ମୁଁ ସେ ଘରେ ରହିବି। ନା, ଆମେ କାହିଁ ଆଲଟମେଣ୍ଟ କରିବି? ଲେଖିଛ କରିବନି, ଦେବନି, କାହିଁ ଦଉନା? ନା, ନାଇଁ, ଆମେ ଆଲଟମେଣ୍ଟ କରିବାକୁ କିଏ ପୋର୍ଟ ଜାଗା ଯଦି ତ ନୁହଁ, ତମେ କଲେକ୍ଟରଙ୍କୁ ଦେଇଛ କାହିଁକି? ମୋତେ କି କଷ୍ଟ ହେଉଛି? ମୁଁ ତ ଦୁଇଟା ପିଲା, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା ଜନ୍ମ କରିଛି ନା, ମୋତେ କ'ଣ କଷ୍ଟ ହେବ? ଯେଉଁ ମନ୍ତ୍ରୀ, ନେତା ମନ୍ତ୍ରୀ ସବୁ, ତାଙ୍କର ସବୁ ପଇସା ଅଛି ନା, ତାଙ୍କ ଚାକର ବାକର ସବୁ କରୁଛନ୍ତି, ତାଙ୍କୁ କ'ଣ କଷ୍ଟ ଜଣାଯାଉଛି କି? କଷ୍ଟ ଜଣାଯାଉନି। ମୋ ପୁଅ ଚାଲିଗଲେ ବି ମୋ ଝିଅକୁ ଏପର୍ଯ୍ୟନ୍ତ ବି ଲୁଚେଇଛି ଅଛି, 4 ମାସ ହେଲାଣି, ମୋ ଝିଅ ଜାଣିନି। ଡକ୍ଟର ମନା କରୁଛି, ମୋ କୋଳ ଶୂନ୍ୟ ହେଇଯିବ ନା। ମୁଁ ସେଥିପାଇଁ କ'ଣ କହିବି ଆଉ? ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି କାନ୍ଦି ପାରୁନୁ ଘରେ, ଯେହେତୁ ପିଲା ମୋର ଚାଲିଯାଇଛି, ଆମେ ଘରେ କାନ୍ଦି ପାରୁନୁ, ଯେହେତୁ ମୋ ଝିଅ ଶୁଣିବ ବୋଲି। ନିରୁପମା ନାୟକ। ମ୍ୟାଡ଼ାମ୍, ମୋର ଦୁଇଟା ପିଲା ପୁରା ବିକଳାଙ୍ଗ ସିପି, ପୁରା ଚାଲି ପାରୁନାହାନ୍ତି କି ଉଠି ପାରୁନାହାନ୍ତି କି। ଗୋଟେ ପୁଅ 17 ବର୍ଷର, ଝିଅ 18 ବର୍ଷର। ଗଣେଶ ଲାଲ ଗଭର୍ଣ୍ଣର ଯେତେବେଳେ ଥିଲେ, ଯାଇଥିଲେ ଆମ ପାରାଦ୍ୱୀପ ଯାଇଥିଲେ। ପିଲା ଦୁଇଟାଙ୍କୁ ଦେଖିକିରି ସେ ଲେଖି ଦେଇଥିଲେ ଯେ ପିଲାକୁ 4 ଡିସିମିଲ ଜାଗା ଦିଆଯାଉ, ଯାହା ଯାହା ତାଙ୍କର ଫାସିଲିଟି ସବୁ ଦିଆଯାଉ। ଲେଖିଦେଇକି ଲେଟର୍ କରିଛନ୍ତି ମ୍ୟୁନିସିପାଲିଟିକି, କଲେକ୍ଟର ଅଫିସକି ବି କରିଛନ୍ତି। ମୋ ଘରକୁ ବହୁତ ଥର ଇନକ୍ୱାରି ପାଇଁ ବହୁତ ଲୋକ ଯାଇଛନ୍ତି, କିଛି ନାହିଁ। ତାପରେ ଯେତେବେଳେ ଗ୍ରିଭିଆନ୍ସ ହେଲା, ଯେତେବେଳେ ବିଜେପି ସରକାର ଆସିଲା, ମୋହନ ସାର୍ ଆସିଲେ, ମୁଁ ଆସିଛି ଗ୍ରିଭିଆନ୍ସକୁ 2015/8 ଆସିଥିଲି। ମୋହନ ସାର୍ ପେପର ହେଇକା ଦେଖିକିରି କହିଲେ ହଉ ହେଇନି, ମୁଁ 7 ଦିନ ଭିତରେ କରେଇଦେବି। ମୁଁ କହିଲି ହଉ କମ୍ ହେଇଯିବ। ମୁଁ ଆଶା ରଖିକିରି ଗଲି, ଆସି 7 ମାସ ହେଲା ମୋର କିଛି କଲେନି। ଯେ ନ କଲେ ମୋର ପାଖରେ ବି ପଇସା ପତ୍ର ନାହିଁ, ମୁଁ ଗାଡ଼ି କରି ପିଲା ଦୁଇଟାଙ୍କୁ ପୁଣି ଆଣିକି ଆସିବାକୁ ପଡ଼ିବ, ଗାଡ଼ି ନ କଲେ ଆସିହେବନି। ମୁଁ ସେଇଠୁ ପୁଣି ଆସିଲି, ଏଇ ଜାନୁଆରୀ 17 ତାରିଖରେ ଆସିଥିଲି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଭେଟ ପାଇଲିନି। ତାଙ୍କ ଘର ଆଗରେ ଯାଇକିରି ବସିଥିଲି। ମୋତେ ତାଙ୍କ ଯୁଗ୍ମ ସଚିବ ତ୍ରିଲୋଚନ ସାର୍ ଆଉ ସବୁ ଅଫିସର ଉଠେଇଲେ, କହିଲେ ପିଲାଙ୍କ ପାଇଁ ସବୁ ଯାହା ହେବ ଆମେ ସବୁ କରିଦେବୁ, ତୁମେ ଯାଅ। ମୁଁ ରାତି 10ଟା 11ଟା ବେଳେ ପିଲା ଦୁଇଟାଙ୍କୁ ନେଇକିରି ଗଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି କି ମୋ ପିଲାକୁ କିଏ ପଚାରିଲେନି କି କିଛି ନାହିଁ। ମୁଁ ଶୁକ୍ରବାର ଦିନ ଆସି ଧାରଣାରେ ବସିଥିଲି। ତା ଆଗ ଶୁକ୍ରବାର ଦିନ ମୋ ପିଲାର ଦେହ ଖରାପ ହେଲା, ନିଶ୍ୱାସ ଗଲାନି। ମୁଁ ସାଙ୍ଗେ ସାଙ୍ଗେ କଟକ ବଡ଼ ମେଡ଼ିକାଲ ନେଇଗଲି, ଯାଇକି 5 4 3 4 ଦିନ ରହିଲି। ରବିବାର ଦିନ, ଜାନୁଆରୀ 26 ଦିନ ମୋ ପୁଅ ଚାଲିଗଲା। ମୁଁ ସେ ଯୁଗ୍ମ ସଚିବ ଯିଏ ଫୋନ୍ ନମ୍ବର ଦେଇଥିଲେ, ତାଙ୍କୁ ବି ଫୋନ୍ କରିଛି, କହିଲେ ମୁଁ ବ୍ୟସ୍ତ ଅଛି। ମୋ କଥା କେହି ଶୁଣିଲେନି। ଏପର୍ଯ୍ୟନ୍ତ ବି କିଛି କାମ ନାହିଁ। ମୁଁ ଆ ଦ୍ୱାର ବନ୍ଧ ତା ଦ୍ୱାର ବନ୍ଧ ହେଇଗଲି। ଏବେ ମୋ ଝିଅ ଦେହ ବି ବହୁତ ଖରାପ ହେଲାଣି। ମୁଁ ତାଙ୍କ ପାଇଁ ସବୁ ବିକି ଭାଙ୍ଗି ଦେଇଛି। ମୁଁ ଆଜି ଗୋଟେ ଘର ଭାଙ୍ଗିକିରି ରହିଛି। ସେ ଅଫିସର ପୋର୍ଟ ଘର, ସେ ଅଫିସର ଆସିକିରି ମାନେ ଫୋପଡ଼ା ଫିଙ୍ଗଡ଼ା କରୁଛନ୍ତି, ଲାଇନ୍ ପାଣି କାଟି ଦେଇଛନ୍ତି। ଯେଉଁ ଗରମ ହେଉଛି, ହ୍ୟାଣ୍ଡିକ୍ୟାପ୍ ପିଲା ଦୁଇ ଜଣ ରହିଛନ୍ତି, କାଟି ଦେଇଛନ୍ତି। କହୁଛନ୍ତି ତୁମେ ବାହାର ଆମ ପୋର୍ଟ ଘରୁ। ଯେହେତୁ କେତେ କେତେ ଗାଡ଼ି ଲାଗୁଛି, ମୋତେ ସାମ୍ନା କରିବାକୁ ପଡ଼ୁଛି। ଏମିତି ଅଛି। ଦେଖିଲା ବେଳକୁ ମୋ ମ୍ୟୁନିସିପାଲିଟି ଲେଖିକିରି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, କଲେକ୍ଟର ଅଫିସ ଲେଖିକି ଦେଇ ଦେଇଛନ୍ତି ଯେ ଆମେ ସେ ଅସହାୟ ଲୋକକୁ କ୍ୱାର୍ଟର ଆଲଟମେଣ୍ଟ କରିଛୁ। ଲେଖିକିରି ଆମ ଅଭିଷେକ ପଣ୍ଡା ଏକ୍ଜିକ୍ୟୁଟିଭ ଅଫିସର ଯିଏ, ସେ ଲେଖିକିରି ଦେଇଛନ୍ତି, 56 କ୍ୱାର୍ଟର ସବୁ ଲେଖି ଦେଇଛନ୍ତି, ଆମ ଆଲଟମେଣ୍ଟ ହେଇଛି। ମୁଁ ସେଇଠୁ ଗଲି, ମୁଁ କହିଲି ମୋତେ ଆଲଟମେଣ୍ଟ କରିଛ, ପେପର ଦିଅ, ମୁଁ ସେ ଘରେ ରହିବି। ନା, ଆମେ କାହିଁ ଆଲଟମେଣ୍ଟ କରିବି? ଲେଖିଛ କରିବନି, ଦେବନି, କାହିଁ ଦଉନା? ନା, ନାଇଁ, ଆମେ ଆଲଟମେଣ୍ଟ କରିବାକୁ କିଏ ପୋର୍ଟ ଜାଗା ଯଦି ତ ନୁହଁ, ତମେ କଲେକ୍ଟରଙ୍କୁ ଦେଇଛ କାହିଁକି ପଇସା? କଲେକ୍ଟର ସାର୍ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ସାର୍ ହୁଅନ୍ତୁ, ସିଏ କ'ଣ ଭାବିଲେ ମୁଁ ଏ ପିଲା ଦୁଇଟାଙ୍କୁ ଥଇଥାନ କରିଛନ୍ତି, ଏ ମ୍ୟୁନିସିପାଲିଟି କରିଛି, ଯେହେତୁ କ୍ୱାର୍ଟର ଗୋଟେ ଆଲଟମେଣ୍ଟ କରିଛି, ଥଇଥାନ କରିଛି, ପୁଣି ଏ ସ୍ତ୍ରୀ ଲୋକ ଜାଗା ପାଇଁ ବୁଲୁଛି କ'ଣ? କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଟ୍ରାଇ ସାଇକେଲ ଦୁଇଟା ଲେଖିଦେଲେ, ଯେଉଁ ସୁଇଚ୍ ମାଇଲେ ସେ ପିଲା ବସିକି ଯିବେ ବୋଲି, ଟ୍ରାଇ ସାଇକେଲ ଦୁଇଟା ଲେଖିଛନ୍ତି, ଦେଇଛନ୍ତି ବୋଲି, କିନ୍ତୁ ମୋତେ ଦେଇନାହାନ୍ତି। ସବୁ ମିଛ କଥା ଲେଖିକିରି ପଠେଇଛନ୍ତି।
ତାର ବ୍ୟବସ୍ଥା କ'ଣ କରିବେ? ମୁଁ ଆଜି ଯାଇ ବସିବି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ଆଗରେ। ଯେଉଁ ଅଫିସର ଲେଖିକି ଦେଇଛନ୍ତି ମୋତେ କ୍ୱାର୍ଟର ଆଲଟମେଣ୍ଟ କରିଛନ୍ତି, ସେ ଅଫିସର ଆଲଟମେଣ୍ଟ ପେପର ଆଣିକି ଆସିଲେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ଆଗରୁ ମୁଁ ନେବି। ଆଉ ମୋ ଟ୍ରାଏ ସାଇକେଲ ମୁଁ କ'ଣ ନେଇଛି, କେଉଁ ମନ୍ତ୍ରୀ କି କେଉଁ ଅଫିସର ମୋତେ ଦେଇଛନ୍ତି, ସିଏ ଆସି କହିବେ। ମୋ କଲେକ୍ଟର ସାର୍ଙ୍କୁ ବି ପଚରାଯିବ, ମୋତେ କ'ଣ ସାହାଯ୍ୟ କରିଛନ୍ତି, ଦୁଇଟା ପିଲା ମୋର ଏମିତି। ଆଉ ମୋର ଯେଉଁ ଏବେ ମନ୍ତ୍ରୀ ଯିଏ ହେଇଛନ୍ତି, ନୂଆ ମନ୍ତ୍ରୀ ମୋର, ସିଏ ମୋ ପାରାଦ୍ୱୀପ ଏରିଆର ନା, ସିଏ ମୋ ପାଇଁ କ'ଣ କରୁଛନ୍ତି, କ'ଣ ମୋତେ ଦେଇଛନ୍ତି, ମୋ ପିଲାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ପଚରାଯିବ। ମୋର ସବୁ କରିକି ମୋତେ ସମାଧାନ କରିଦେଲେ, ମୁଁ ଯେଉଁ ଗୋଟାଏ ପିଲା ଅଛି, ତାର ବି କିଛି ଠିକ୍ ନାହିଁ, ମୁଁ ସେଇଆକୁ ଅନେଇକି ଯାହା କରି ରହିବି।
ପୁଅ ଚାଲିଯିବା ପଛରେ କ'ଣ ମନ୍ତ୍ରୀଙ୍କର?
ମନ୍ତ୍ରୀଙ୍କ, ହଁ, ମନ୍ତ୍ରୀଙ୍କର ହାତ ଅଛି। ଯେହେତୁ ମୁଁ ଏଠି ଆସିକି ରାତି 7ଟା ବେଳେ ଯେତେବେଳେ ଶୀତ ଦିନେ ପଡ଼ି ରହିଥିଲି, ମୋତେ କହିଲେ ଯେ ଯେଉଁ ଯୁଗ୍ମ ସଚିବ କହିଛନ୍ତି ଯେ ଏ ପିଲାଙ୍କୁ ତୁରନ୍ତ ମେଡ଼ିକାଲ ମାନେ ସାହାଯ୍ୟ କରାଯାଉ, ଲେଖା ଅଛି ମୋ ପାଖରେ, ପେପର ଅଛି, ସବୁ ଅଛି ମୋ ପାଖରେ, ପ୍ରମାଣ ଅଛି। ସେ ଯୁଗ୍ମ ସଚିବ କହିଛନ୍ତି ପିଲାଙ୍କୁ ସାହାଯ୍ୟ କରାଯାଉ। ମୋତେ କ'ଣ କରିଛନ୍ତି ସେ ଯୁଗ୍ମ ସଚିବ, କ'ଣ କରିଛନ୍ତି? ମୋ ପିଲା ଚାଲିଗଲା, ସେ ମୋତେ କହିବେ। ମୁଁ ଆଜି ବି ଯୁଗ୍ମ ସଚିବଙ୍କୁ ଡାକିବି, ମୋ ପିଲାର କ'ଣ ସାହାଯ୍ୟ କରିଥିଲେ, ସେ ପିଲା ଚାଲିଗଲା।
ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଯେଉଁ କଲେକ୍ଟରଙ୍କୁ ଲେଖାଯାଇଛି ଯେ ଟ୍ରାଇସାଇକେଲ ଦିଆହେଇଛି, କ୍ୱାର୍ଟର ଦିଆହେଇଛି, ସେଗୁଡ଼ା କ'ଣ ଆପଣଙ୍କୁ ସତରେ ମିଳିନି କିଛି?
କିଛି ମିଳିନି। ଆଉ ମୁଁ ବା ସେଥିପାଇଁ କହୁଛି, କହିଲେ କ'ଣ ବିଶ୍ୱାସ ହେବ କି? ସେ ଅଫିସର ଆସିବେ, ମୋତେ ହାତରେ ଦେବେ, ମୋତେ ଦେବେ, ପେପର ଦେବେ। ମୁଁ ଏପର୍ଯ୍ୟନ୍ତ ପେପର ପାଇନି। ସେ ଲେଖିଦେଇକି ଦେଇ ଦେଇଛନ୍ତି। ଏମାନେ ଭାବିଛନ୍ତି କ'ଣ ଏ ସ୍ତ୍ରୀ ଲୋକକୁ ଆମେ ସାହାଯ୍ୟ କରିଛୁ, କିନ୍ତୁ ଏ ସ୍ତ୍ରୀ ଲୋକ ଏ ଛୁଆ ଦୁଇଟାଙ୍କୁ ଧରିକି ଏଣେ ତେଣେ ବୁଲିକିରି ଖାଉଛି। ଯିଏ ପାଇଁ ସିଏ କହିବ ନା। ହେଲେ ମୋତେ ସେ କ'ଣ ଦେଇଛନ୍ତି, ସେ ସବୁ ଅଫିସରଙ୍କୁ ଡାକିଦେବେ, ମୋତେ ଏଇଠି ଫାଇନାଲ୍ କରି ଛାଡ଼ିଦେବେ। ମୋର ଦୌଡ଼ିବାକୁ ଆଉ ବଳ ନାହିଁ କି ବୟସ ନାହିଁ ଆଉ।
ଆପଣ ଯେଉଁ ଗ୍ରିଭାନ୍ସକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କର ଭେଟ ହେଇଥିଲା?
ହେଇଥିଲା। ମୋତେ କହିଥିଲେ ମୁଁ 7 ଦିନରେ ତୋ କାମ କରିଦେବି। ଆସି 7 ମାସ ହେଲା। ଯେମିତି 7 ମାସ ହେଲା, ଏମିତି ନ ହେଲା କିଛି, ମୁଁ ପୁଣି ଆସି ତାଙ୍କ ଘର ଆଗରେ ଧାରଣା ଦେଇଥିଲି।
ଟୋଟାଲ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଗ୍ରିଭାନ୍ସ କେତେ ଥର ଦେଖା କଲେଣି?
ମୁଁ ଥରେ ଦେଖା କରିଥିଲି, ଆଉ ଥରେ ତାଙ୍କ ଘରେ ଦେଖା କରିଥିଲି। ଯେହେତୁ ଦୁଇଟା ପିଲାଙ୍କୁ ନା ଗାଡ଼ି କରି ଆସିବାକୁ ପଡ଼ିବ, ପଇସା ଥିଲେ ମୋ ପାଖରେ ମୁଁ ଆସିବି ନା, କେମିତି ଆସିବି?
ମ୍ୟାଡ଼ାମ, କେତେ କଷ୍ଟ ହେଉଛି ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ଲୋକ ହିସାବରେ?
ମୋତେ କି କଷ୍ଟ ହେଉଛି? ମୁଁ ତ ଦୁଇଟା ପିଲା, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା ଜନ୍ମ କରିଛି ନା, ମୋତେ କ'ଣ କଷ୍ଟ ହେବ? ଯେଉଁ ମନ୍ତ୍ରୀ, ନେତା ମନ୍ତ୍ରୀ ସବୁ, ତାଙ୍କର ସବୁ ପଇସା ଅଛି ନା, ତାଙ୍କ ଚାକର ବାକର ସବୁ କରୁଛନ୍ତି, ତାଙ୍କୁ କ'ଣ କଷ୍ଟ ଜଣାଯାଉଛି କି? କଷ୍ଟ ଜଣାଯାଉନି। ମୁଁ ବି ହ୍ୟାଣ୍ଡିକ୍ୟାପ୍ ପିଲା କରିଛି। ଯଦି ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର ଆଜି ଦାୟିତ୍ୱ ଥାନ୍ତା, ଯଦି ମନ୍ତ୍ରୀମାନଙ୍କର ଦାୟିତ୍ୱ ଥାନ୍ତା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ, ଏମିତି କରିନଥାନ୍ତେ। ସିଏ ଆଜି ବାର ଦ୍ୱାର ହେଇକି ତା ଦ୍ୱାର ମଧ୍ୟରେ ବସିକିରି ଏଠି ବସ ଧାରଣାରେ, ସେଠି ବସ ଧାରଣାରେ, ଏମିତି କରିକି ସେ ପିଲାଟା ଆଜି ପ୍ରାଣ ଯାଇନଥାନ୍ତା। ଆଉ ଗୋଟେ 18 ବର୍ଷର ଝିଅ ଅଛି। ମୁଁ ଆଜି ସେଇ ମୋହନ ମାଝୀ ମାନେ ଯେଉଁ ସରକାର ଆସିଛି, ତାଙ୍କ ଦ୍ୱାର ମଧ୍ୟରେ ପକେଇବି ଆଜି। ସେ 18 ବର୍ଷର ହ୍ୟାଣ୍ଡିକ୍ୟାପ୍ ପିଲା ପଡ଼ୁ ଆଜି, ସେଇଠି ଫାଇନାଲ୍ ହେବ, କ'ଣ ହେବ ଦେଖାଯିବ। ମୁଁ କିଛି ନୁହଁ।
ଅନ୍ୟାୟ ଆପଣଙ୍କ ସହିତ କିଏ କରିଛନ୍ତି?
କିଏ କରିଛି ମୁଁ କେମିତି କହିବି? ତାଙ୍କର ବଡ଼ ବଡ଼ ରାଜନୀତି ସବୁ ଚାଲିଛି।
ମହୋଦୟ, ଆପଣ ବିଜେପିରେ ଯୋଗ ଦେଇଥିଲେ ବୋଲି ପ୍ରଚାର
ମୁଁ କୋଉ ବିଜେପି, କଂଗ୍ରେସ, ବିଜେଡ଼ି ନୁହଁ। ମୁଁ ତା ଦେହରୁ କ'ଣ ପାଇବି? ମୋ ଛୁଆ ଦୁଇଟା ମୋତେ କିଏ ବିଜେପି ଦେଉଛି ଖାଇବାକୁ ନା ବିଜେଡ଼ି ଦେଉଛି ନା କିଏ ଦେଉଛି? ମୁଁ ତା ଦେହରୁ କ'ଣ ପାଇବି? ମୁଁ ଯେତେବେଳେ 2014ରେ ମୋ ପିଲାଙ୍କର ଜନ୍ମଦିନ ଛୋଟିଆ ମୋଟିଆ କରି, ଯେହେତୁ ବାହାସାହା ହେଇପାରିବେନି ନା, ମୁଁ ଯେତେବେଳେ ଜନ୍ମଦିନ କରେ, ସେ ଯେଉଁ ଏବେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ସମ୍ପଦ ଚରଣ ସ୍ୱାଇଁ, ତାଙ୍କ ବାପା ନିର୍ମଳ ଚରଣ ସ୍ୱାଇଁ, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେଇ। ସିଏ ମୋ ପିଲାଙ୍କର ଜନ୍ମଦିନକୁ ମୁଁ ତାଙ୍କୁ ମୋ ଝୁମ୍ପୁଡ଼ି ବସ୍ତିକି ଡାକେଇ, ସିଏ ଆସନ୍ତି। ମୋତେ ବିଜେଡ଼ି ଲୋକ ମୋ ଗାଣ୍ଡିରେ ଷ୍ଟାମ୍ପ ବାଡ଼େଇ ଦେଲେ ଯେ ଇଏ ବିଜେଡ଼ି ଲୋକ, ଇଏ ବିଜେପି ଲୋକ, ଇଏ ବିଜେଡ଼ି ଲୋକ ନୁହଁ। ମୁଁ କହିଲି ହଉ, ବିଜେପି ଲୋକ ହେଲା, ବିଜେଡ଼ି ଲୋକ ମୋ କଥା କେହି ଶୁଣିଲେନି। ଯଦି ବିଜେଡ଼ି ଲୋକ ଶୁଣିଥାନ୍ତେ, ଗଭର୍ଣ୍ଣରଙ୍କ କଥା କ'ଣ ଆଜି ଯାକେ ହେଇନଥାନ୍ତା? ସବୁ ଘର ଖିଆଲ କରି ରଖିଲେ, ଯେହେତୁ ଇଏ ବିଜେପି ଲୋକ। ଏବେ ବିଜେପି ସରକାର ଆସିଲା, ମୋତେ 7 ଦିନରେ କାମ କରିକି ଆସି 9 ମାସ 10 ମାସ ହେଲାଣି ବି ହେଇପାରୁନି। ଏବେ ମୁଁ ଯାଇଥିଲି ଆମ ଯେଉଁ ସମ୍ପଦ ଚରଣ ସ୍ୱାଇଁ ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି। କେବେ ଯାଇଥିଲି? ଯେତେବେଳେ ଗ୍ରିଭ୍ୟାନ୍ସକୁ ଆସିଥିଲି ମୋହନ ସାର୍ଙ୍କୁ ଦେଖା କରିବାକୁ, ସିଏ କହିଥିଲେ ମନ୍ତ୍ରୀଙ୍କୁ ଦେଖା କରିବାକୁ। ମୁଁ ଦେଖା କରିଥିଲି ମୋ ସ୍ୱାମୀ ଖଣ୍ଡେ ଚାକିରି ପାଇଁ। ସିଏ କହିଲେ ହଉ। ମୋ ସ୍ୱାମୀକି ପୁଣି ଡାକିକି କହିଛନ୍ତି ଯେ ତମେ ବାପା ଥିଲାବେଳେ ବିଜେପିରେ ଥିଲ, ଏବେ ନାହଁ। ଠିକ୍ ଅଛି, ଆମେ ବିଜେପିରେ ନାହୁଁ, ବିଜେଡ଼ିରେ ନାହୁଁ, କଂଗ୍ରେସରେ ନାହୁଁ। ସେ ବିଜେପି କଂଗ୍ରେସରୁ କ'ଣ ପାଇବି ମୁଁ? କ'ଣ ମୋର କେଉଁ ଡେଙ୍ଗା ପୁଅ ଅଛି ଯାଇକିରି କେଉଁଠି ଚାକିରି କରିବ? ଖଟିବୁ ଖାଇବୁ। ଏ ଝିଅଟା ଅଛି, କୁଆଡ଼େ ଗଲେ ଗଲା ସଇଲା, ଆମେ ଖଟିବୁ ଖାଇବୁ, ଆଉ କ'ଣ, ଆଉ କିଛି ନାହିଁ।
ଝିଅଟିକୁ ଆପଣ ଲୁଚେଇଛନ୍ତି ପୁଅର?
ମୋ ପୁଅ ଚାଲିଗଲା ବୋଲି ମୋ ଝିଅକୁ ଏପର୍ଯ୍ୟନ୍ତ ବି ଲୁଚେଇଛି ଅଛି, 4 ମାସ ହେଲାଣି ମୋ ଝିଅ ଜାଣିନି। ଡକ୍ଟର ମନା କରୁଛି, ମୋ କୋଳ ଶୂନ୍ୟ ହେଇଯିବ ନା, ମୁଁ ସେଥିପାଇଁ କ'ଣ କହିବି ଆଉ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି କାନ୍ଦି ପାରୁନୁ ଘରେ, ଯେହେତୁ ପିଲା ମୋର ଚାଲିଯାଇଛି, ଆମେ ବି ଘରେ କାନ୍ଦି ପାରିନୁ, ଯେହେତୁ ମୋ ଝିଅ ଶୁଣିବ ବୋଲି। କାନ୍ଦିଲେ ବି ମୋ ଝିଅ ପଚାରିବ କ'ଣ ହେଇଛି, ତଥାପି ପଚାରୁଛି ମାମା ସାନୁ କାହିଁ? ମୁଁ କହିଲି ଗଭର୍ଣ୍ଣମେଣ୍ଟରେ ମୁଁ ଛାଡ଼ି ଦେଇଛି। ଗଭର୍ଣ୍ଣମେଣ୍ଟ ମୋତେ ବହୁତ ସାହାଯ୍ୟ କରିଛି ନା, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟରେ ଛାଡ଼ି ଦେଇଛି। ମୋ ପୁଅ ଯେତେବେଳେ ଚାଲିଗଲା, ଏ କାମ ହେବା ପାଇଁ ଆସିକିରି 10 ମାସ, ମାନେ 2019ରୁ ଆସି ହେଲାଣି 2025, କାମ ହେଇପାରୁନି। କିନ୍ତୁ ମୋ ପୁଅ ମରୁ ମରୁ ତାର ଯେତିକି ଭର୍ତ୍ତା ଫର୍ତ୍ତା ସବୁ କାଟି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ଏ କାମଟା ଶୀଘ୍ର ହେଇଯିବ, ଶୀଘ୍ର ହେଇଗଲା।
କିନ୍ତୁ ମୋ ପିଏ କାମ ହେବା ଯାଏ ପିଲା ଥଇଥାନ ହେବା ପାଇଁ କିଛି କାମ ହେଇପାରିଲାନି। ପିଲା ମରୁ ମରୁ ତା ସବୁ ଗଭର୍ଣ୍ଣମେଣ୍ଟ ଜିନିଷ କାଟିଦେଲେ ସାଙ୍ଗେ ସାଙ୍ଗେ। ପିଲାର 10 ଯାଇନି, ସବୁ କାଟିଦେଲେ। କିନ୍ତୁ ଏ କାମ ହେବାକୁ ବହୁତ ଦିନ ହେଇଗଲାଣି। ଏମିତି ଚାଲିଛି ଆଉ କ'ଣ।
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ନାଇଁ, ମୁଁ ଆଉ ଚାହୁଁଛି କ'ଣ? ମୁଁ ଏବେ ଆସିଛି, ମୋହନ ସାର୍ଙ୍କୁ ପଚାରିବି ମୁଁ ଏ ପିଲାକୁ କ'ଣ କରିବି। ମୋର ଆଉ କିଛି ଦରକାର ନାହିଁ। କ'ଣ ହେବ? ଆମେ ତ ସ୍ୱାମୀ ସ୍ତ୍ରୀ, ଆମର ତ ଆଉ ପିଲା ଛୁଆ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁଠି ଖାଇବୁ, ରହିବୁ, ଖଟିବୁ, ଖାଇବୁ, ଆଉ କ'ଣ।
ଆପଣ ଯେମିତି କହୁଛନ୍ତି କଣ ଗ୍ରିଭାନ୍ସକୁ ଆସିଲେ ପ୍ରକୃତରେ କୌଣସି ଫଳପ୍ରଦ ହେଉନି?
ମୁଁ କେମିତି କହିବି? ମୋତେ 7 ଦିନ କହିଥିଲେ, ମୁଁ ଯେତେ ଖୁସି ହେଇକି ଯାଇଥିଲି, ଯାହା ହଉ ମୁଁ ବିଜେଡ଼ି ତଳ, ମୋତେ ବିଜେପି ଲୋକ କହିଥିଲେ ମୋ ଇଜ୍ଜତ ରହିଲା ବୋଲି, କିଛି ରହିଲାନି। ବିଜେପି ପାଇଁ ଆଜି ମୋ ପିଲା ଚାଲିଗଲା, ତାହେଲେ କ'ଣ ହେଲା? ଆଉ ଏବେ ବି ମୋର କ'ଣ ହେବ? ମୁଁ ଯେଉଁ ମୋତେ ଯେଉଁ ଜାଗା ଲେଖିଛନ୍ତି ସବୁ ଇଚ୍ଛା ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇ ଦେଇକିରି ଯିବି। ତମ ପିଲା ଛୁଆଙ୍କର ନଥବ ରଖ, ତମ ପିଲା ଛୁଆ ଚଳିବେ। ଆମେ ହେଉଛେ ସ୍ୱାମୀ ସ୍ତ୍ରୀ। ମୋ ଝିଅକୁ ଆମେ ବାଦରେ ପକେଇ ଦେଉଛୁ, ଯେହେତୁ ତାର ଆଉ କେତେ ଦିନ ହେଲା ତାର ଅଛି।
ଝିଅକୁ ବି ହରାଇବାର ଭୟ ଅଛି?
ଯେହେତୁ ସିଏ ଯେମିତି ସେମିତି ନିଶ୍ୱାସ ଯେମିତି କଷ୍ଟ ହେଉଛି, ସେମିତି ମେଡ଼ିକାଲ ଦୌଡ଼ୁଛି। ତାକୁ ସିଏ ତେଣେ ଚାଲି ଯାଇଛି, ଆକୁ ମୁଁ କ୍ଲାମ୍ପ ହାତରେ ଭିଡ଼ି 100 ଥର ଯାଇଛି। ମୁଁ ମେଡ଼ିକାଲରେ ପଚାରୁନାହାନ୍ତି। ମୁଁ ଯେଉଁ ମୋ ପାରାଦ୍ୱୀପ ମେଡ଼ିକାଲରେ ବୁଝି ଦିଅନ୍ତୁ ମୁଁ କେଉଁଠିକି ଯାଉଛି, କ'ଣ କରୁଛି।